ଆମେ ସତରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଜାଣିପାରୁଥିବେ କ'ଣ ମାନେ ରାତି ବର୍ତ୍ତମାନ। ତ ଆମେ ଦୁଇ ଜଣ ବାହାରିଲୁ ଏବେ ଗୋଟେ କ୍ୟାମ୍ପିଂରେ ଆମ ଗାଁର ଆଉଟ୍ ସାଇଡ଼୍ରେ। ତ ପାଖାପାଖି ଗୋଟେ ଜଙ୍ଗଲ ଅଛି, ସେ ପାଖାପାଖି ଯିବୁ, ମାନେ ଭିତରକୁ ଯିବୁନୁ, ମାନେ ଡର ମାଡ଼ିବ। ସେଠିକି ଜଙ୍ଗଲ ପାଖାପାଖି ଅଛି। ତ ସେଠି ଆମେ ଆକ୍ଚୁଆଲି ଆଜି ଗୋଟେ କ୍ୟାମ୍ପିଂ କରୁ, ମାନେ କପଲ୍ କ୍ୟାମ୍ପିଂ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କିଏ ବି କରିନଥିବେ ପ୍ରାୟ ମୋତେ ଲାଗୁଛି। ତ ଆମ ଭିଡ଼ିଓରେ ଦେଖିପାରିବେ ଆଜି କ୍ୟାମ୍ପିଂଟା ପୁରା ଅଲଗା ପ୍ରକାର ହେବ, ଓଭର ନାଇଟ୍ ପ୍ରାୟ ହେବ, ତ ନଚେତ ଆମେ ହୋଲ୍ଡ କରିବୁ। ତ ଦେଖାଯାଉ ଗଲେ ସିଚୁଏସନ୍ ଦେଖିକି। ତ ପରେ ଆମେ ପୁରା ଘରୁ ପ୍ରିପାରେସନ୍ ହେଇକି ବାହାରିଛୁ ପୁରା। ଦେଖନ୍ତୁ, ଦୁଇ ଜଣ ପୁରା ରେଡ଼ି ହେଇକି ବର୍ତ୍ତମାନ ଘରୁ ବାହାରିବୁ। ତ ଟାଇମ୍ ପାଖାପାଖି 8ଟା ହେଇଗଲାଣି। ତ ଆମେ ଯିବୁ ସ୍ପଟ୍ ଉପରକୁ, ତାପରେ କ୍ୟାମ୍ପ ଲଗେଇବୁ। ଠିକ୍ ଅଛି, ଆଉ ଡେରି କରିବାନି, ବହୁତ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମର କ୍ୟାମ୍ପ ଲାଗିସାରିଛି। ତ ଏଠି ଜ୍ୟୋତ୍ସ୍ନା ତାର କ୍ୟାମ୍ପ ଉଦ୍ଘାଟନ କଲା ନା କଣ? ପୁରା ରେଡ଼ି ପୁରା କ୍ୟାମ୍ପ। ତ ବର୍ତ୍ତମାନ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଆଜି ଆସିଛି ଆକ୍ଚୁଆଲି ଚିକେନ୍ ଲେଗ୍ ପିସ୍ ଅଛି ଆଉ ଚିକେନ୍ ଟିକା ହେବ। ମାନେ ଏଠି ନିଆଁ ଅଛି, ପୋଡ଼ା ହେବ, ନହେଲେ ତ ଗ୍ୟାସ୍ ନେଇକି ଆସିଛୁ, ପୋଡ଼ା ହେବ। ଦେଖେଇଦେଲ ଟିକେ ଚିକେନ୍ ଲେଗ୍ ପିସ୍ଟା। ବାପା, କିଏ ଖାଇବ?
ମୁଁ ଖାଇବି।
ପାଟିରେ ଜାଗା ହେବ? ଭୟଙ୍କର ପିସ୍ ହେଇଛି ପୁରା, ଲେଗ୍ ପିସ୍ ପୁରା ବଡ଼ ବଡ଼ ଅଛି। ତ ଆଜି ପୁରା ଅଲଗା ପ୍ରକାର ହେବ। ତ ଠିକ୍ ଅଛି, ମ୍ୟାରିନେଟ୍ ଶୀଘ୍ର କର, ତାପରେ ବନେଇବା। ତ ଏପଟେ ମ୍ୟାରିନେଟ୍ ହେଇଯାଇଛି ଚିକେନଟା, ଏଇଠି ଦେଖନ୍ତୁ, ଏଇ ରେଡ଼ି। ବର୍ତ୍ତମାନ ପୁରା ତନ୍ଦୁରୀ ଚିକେନ୍ ହେବ ଲେଗ୍ ପିସ୍ଟା। ଠିକ୍ ଅଛି। ତ ବର୍ତ୍ତମାନ ଆମର ଚିକେନ୍ ତନ୍ଦୁରୀ ବନୁଛି, ଜ୍ୟୋତ୍ସ୍ନା ତାର ବନଉଛି, ଦେଖନ୍ତୁ ପୁରା ପୋଡ଼ୁଛି ବସିକି ତାର ନିଆଁରେ। ଆଉ ପୁରା ଆଜି ପୁରା ଅଲଗା ପ୍ରକାରର ଖାଇବା ପିଇବା ହେବ, ପୁରା ଭୟଙ୍କର ହେବ ପୁରା।
ବୋବାଲ।
ପୁରା ବୋବାଲ। ନାଇଟ୍ କ୍ୟାମ୍ପିଂର ମଜା ପୁରା ଅଲଗା ପ୍ରକାର। ତ ଆମର ଗୋଟେ ଜଙ୍ଗଲ କ୍ୟାମ୍ପିଂ ଥିଲା, ଯଦି ଭିଡ଼ିଓଟି ଦେଖିନାହାନ୍ତି ତ I button ଦେଇଦେଉଛି, ଆଉ ତଳେ ମଧ୍ୟ ଡିସ୍କ୍ରିପସନ୍ ବି ଦେଇଦେବି, ଆପଣମାନେ ଦେଖିନେବେ, ବହୁତ ବଢ଼ିଆ ଥିଲା। ତ ଜଙ୍ଗଲ କ୍ୟାମ୍ପିଂ ପୁରା ଅଲଗା ପ୍ରକାର ଥିଲା, ପୁରା ଭୟାନକ ଥିଲା ଜଙ୍ଗଲ ଆମର। ତ ଆମେ ପୁରା ଦୁଇ ଜଣ ବହୁତ କଷ୍ଟ କରିଥିଲୁ ସେ ମାନେ ବୁଲାବୁଲି ପାହାଡ଼ ଚଢ଼ାରେ ନା କ'ଣ, ବହୁତ ବଢ଼ିଆ ଥିଲା।
ଆଉ ଉଞ୍ଚାକୁ ଚଢି
ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜିର କ୍ୟାମ୍ପିଂଟି ମଧ୍ୟ ଆପଣମାନେ ଦେଖିବେ ଆଉ ଟିକେ ଭିଡ଼ିଓ ଟିକେ ଲାଇକ୍ କରିବେ, ଆଉ କମେଣ୍ଟ ଗୋଟେ ଛୋଟିଆ କମେଣ୍ଟଟେ ଦେଇଦେବେ କେମିତି ଲାଗୁଛି। ତ ଆମେ ବହୁତ ରାତିରେ ଆସିକି ମାନେ ଭିଡ଼ିଓ ବନଉଛୁ, ତ ନା ଲାଇକ୍ ତ ନିହାତି ଦରକାର ନା କି?
ଆଉ
ତ ଠିକ୍ ଅଛି। ତ ଓଭର ନାଇଟ୍ ହେଲାଣି, ପାଖାପାଖି 11ଟା ହେଇଯିବ। ତ ଆମର ଚାଲିଛି ବର୍ତ୍ତମାନ ପ୍ରୋସେସ୍, ଖାଇବୁ। ଦେଖିଥିବେ କି ଜ୍ୟୋତ୍ସ୍ନା ତାର ପୋଡ଼ୁଥିଲା ଚିକେନ୍ ତନ୍ଦୁରୀ ଲେଗ୍ ପିସ୍ ଗୁଡ଼ାକୁ ବନେଇଥିଲା। ତ ନିଆଁରେ ପୁରା ଅଲଗା ପ୍ରକାର ହେଇଛି, ଦେଖିଦିଅନ୍ତୁ ଟିକେ, ପୁରା ଭୟଙ୍କର ବନେଇଛି ପୁରା। ତ ବର୍ତ୍ତମାନ ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି।
କେମିତି ହେଇଛି କୁହ।
ଯେଉଁ ନିଆଁ ପୋଡ଼ା ବାସ୍ନାଟା ପୁରା ଅଲଗା ପୁରା। ଟିକେ ପିଆଜ ଟିକେ ଖାଇଦେବା।
ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ନାଇଟ୍ କ୍ୟାମ୍ପିଂ ଆସିଲ, କେମିତି ଲାଗୁଛି କହ?
ମତେ ତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଡର ମାରୁନି?
ନା, ଡର ଲାଗୁଛି।
ଚିକେନ୍ ଲେଗ୍ ପିସ୍ ବୋବାଲ ହେଇଛି କିନ୍ତୁ। ତାହେଲେ ପୋଡ଼ା ମାଂସର ଟେଷ୍ଟଟା ଅଲଗା, ତା ପୁଣି ନିଆଁରେ। ଠିକ୍ ଅଛି, ଏବେ ଚିକେନ୍ ଲେଗ୍ ପିସ୍ ଖିଆଗଲା, ତାପରେ ହାଲକା ଟିକେ ଚିକେନ୍ ଟିକା ବନେଇଛୁ ଆଉ ରୁଟି ଦୁଇ ପଟ ଲେଖେ ବନେଇବୁ ହାର୍ଡଲି, ନର୍ମାଲ ବେଶୀ ଖାଇବାନି। ଖାଇବୁ ବାସ୍, ଟିକେ ରେଷ୍ଟ କରିବୁ, ତାପରେ ଦେଖା ଅଛି କ'ଣ ହେଉଛି। ମାନେ ଟେଣ୍ଟ ଭିତରେ ବସିଥିଲା, ମାନେ କହିଲା ଡର ଲାଗୁଛି, ଚାଲ ଟେଣ୍ଟ ଭିତରେ ବସିକି ଖାଇବା। ତ କହିଲା ନା, ଡର ଲାଗୁନି, ଚାଲ ପଦାକୁ ପଳେଇବା। ଥଣ୍ଡା ଲାଗିଲାଠୁ ସେଠି ନିଆଁ ଟିକେ ଆମର ଜଳେଇଛୁ, ତ ସେଠି କହିଲା ସେଠି ଚାଲ ବସିକି ଖାଇବା ନା, ଏଠି ଟେଣ୍ଟ ଭିତରେ ନାହିଁ, ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ବହୁତ ଥଣ୍ଡା ପଡ଼ୁଛି। ତ ଏବେ ଯେଉଁ ଲଘୁଚାପଟା ହେଇଥିଲା ଆକ୍ଚୁଆଲି, ତ ଛାଡ଼ି ଯାଇଛି, ତାପରେ ପରେ ଥଣ୍ଡାଟା ଟିକେ ବଢ଼ିଯାଇଛି। ନିଆଁ ଲିଭିଗଲାଣି, ଫୁଙ୍କୁନ ଟିକେ।
ଧୂଆଁ ହବ।
ଧୂଆଁ ହବ।
ଆଖି ପଡ଼ିବନି।
ତ ନିଆଁ ଏବେ ଜଳିଲା। ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି। ଠିକ୍ ଅଛି, ତ ଲାଷ୍ଟ ଆଇଟମ୍ ଆମର ରହିଛି ଚିକେନ୍ ଟିକ୍କା। ତ ଗୁନ୍ଥା ସରିଛି, ବର୍ତ୍ତମାନ ନିଆଁରେ ତାକୁ ଟିକେ ସେକା ହବ। ନିଆଁ ସେକି ଦିଅ। ଚିକେନ୍ ଟିକ୍କା ହବ ଟିକେ, ତାପରେ ରୁଟି ହବ, ବାସ୍ ଖାଇବୁ, ତାପରେ ରେଷ୍ଟ ନା କ'ଣ?
ହଁ।
ଖାଇବା କେମିତି ଲାଗିଲା କୁହ? ଚିକେନ୍ ଲେଗ୍ ପିସ୍ ଯେଉଁ ଥିଲା, ତନ୍ଦୁରୀ ଚିକେନଟା କେମିତି ଲାଗିଲା କୁହ?
ବଢ଼ିଆ।
ବୋବାଲ ଲାଗିଲାନି? ପୁରା ବୋବାଲ ଲାଗିଲା। ଠିକ୍ ଅଛି। ତାପଟେ ଆମର ନିଆଁଟା ହାଲକା ହାଲକା ଜଳୁଛି। ତାପରେ ଏପଟ ସାଇଡ଼୍ରେ ଚିକେନ୍ ଟିକ୍କା ରେଡ଼ି, ଆଉ ଏକରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମର ବନଉଛନ୍ତି ବସିକି ରୁଟି।
ରୁଟି।
ଜଲ୍ଦି ବନାଅ, ଭୋକ ଲାଗିଲାଣି। ତ ଏପଟ ସାଇଡ଼୍ରେ ଆମର ଟେଣ୍ଟ ଅଛି, ପଛପଟେ ଆମେ କାର୍ ପାର୍କ କରିଛୁ। ଠିକ୍ ଅଛି। କି ଥଣ୍ଡା ଲୋ ବାପା! ଓହୋ, ବହୁତ ଜୋର ଥଣ୍ଡା ଲାଗୁଛି। ରାତି ପାଖାପାଖି 11ଟା ପ୍ଲସ୍ ହେଇଗଲାଣି। ବର୍ତ୍ତମାନ ରୁଟି ତାର ବସିକି ସେକୁଛି। ଆଉ ଖାଇବା କ'ଣ କାଲି କି ନା କ'ଣ? ଜଲ୍ଦି ଜଲ୍ଦି କର। ଓହୋ, ବହୁତ ମଜା ଆସୁଛି କିନ୍ତୁ ନା। ଠିକ୍ ଅଛି, ଦେଖୁନ କେମିତି ବସିକି ସେକୁଛି, ଚଲେଇଛି। ଆଉ ନିଆଁ ମାନେ ସେପଟେ ବସିଥିଲା, କହିଲେ ନିଆଁ ଟିକେ ଜଳୁଛି, ମୋତେ ଶୀତ ଲାଗୁଛି।
ଏପଟେ ନିଆଁ ସେକେଇବେ, ଏପଟେ ରୁଟି କରିବି।
ଏପଟେ ରୁଟିକି ସେକା ଦବ, ଏକରେ ନିଜେ ସେକି ହବ ନା କଣ? ବଢ଼ିଆ।
ସେକା ହେଲେ ଖାଇବେ।
ପୁରା ଦେଖନ୍ତୁ, ପୁରା ମାନେ ହାଡ଼ି ଚିକେନ। ବୋବାଲ ଲାଗୁଛି ପୁରା। ମାନେ ଚିକେନ ଲେଗ୍ ପିସ୍ଟା ଯେମିତି ହେଇଥିଲା ବି, ମାନେ ନିଆଁ ସେକା ଖାଇବାଟା ପୁରା ଟିକେ ଅଲଗା ପ୍ରକାର। କ'ଣ ସାଉଣ୍ଡ ଆସୁଛି? ଆସିଲା ନା କ'ଣ? ନା ବେ, ସତରେ ଜାଣିଛ ନା ପାଖରେ ଜଙ୍ଗଲଟା ବୋଲି। ତାହେଲେ ଗାଡ଼ି ପଳେଇବା ଆକ୍ଚୁଆଲି।
ଚାଲ ପଳେଇବା। ଚାଲ ପଳେଇବା।
ସତରେ ଦେଖୁନ, ଗୋଟେ ସାଉଣ୍ଡ ହଉନି ଯେ ଗୋଟେ କିଏ ଆସିଲା ଭଳିଆ ଲାଗୁନି?
ଚାଲ ପଳେଇବା, ଚାଲ ପଳେଇବା।
ରହ ରହ ରହ।
ନା, ଚାଲ ପଳେଇବା। ଏତିକି ଖାଇଦା, ଚାଲ ପଳେଇବା।
ଟେଣ୍ଟ ଭିତରକୁ ପଳେଇବା। ଶିଆଳ ଭୁକୁଛନ୍ତି ଯୋଉଠି। ଆଉ ଜଲ୍ଦି ଜଲ୍ଦି ଖା, କିନ୍ତୁ ପଳେଇବା ପଳେଇବା, ନହେଲେ ଗାଡ଼ି ଭିତରେ ଶୋଇପଡ଼ିବା।
ଗାଡ଼ି ଭିତରକୁ ପଳେଇବା।
ଓଃ, ମାନେ ବହୁତ ସମୟ ପରେ ପୁରା ପେଟ ଶାନ୍ତି ହେଇଗଲା ଖାଇକି ପୁରା, ମାନେ ଚିକେନ ତନ୍ଦୁରୀ କି ଚିକେନ ଟିକ୍କା ନା କ'ଣ ନିଆଁରେ ପୋଡ଼ା ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତା ସାଙ୍ଗକୁ ରୁଟି। ଓଃ, ତ ବର୍ତ୍ତମାନ ତ ଖିଆ ସରିଲା, ତାପରେ ବର୍ତ୍ତମାନ ରେଷ୍ଟ ଟାଇମ୍ ଆମର ହେଇଗଲା। ତ ଆକ୍ଚୁଆଲି ମଝିରେ ଗୋଟେ ସାଉଣ୍ଡ ହେଉଥିଲା ସେପଟେ, ତ ଆମେ ଯେଉଁ ଡରି ଯାଇଥିଲୁ, ଗୋଟେ ଛାନିଆ ପୁରା ହେଇଯାଇଥିଲା ପୁରା। ଆଉ ତ ଠିକ୍ ଅଛି, ଏବେ ଆମେ ରେଷ୍ଟ କରିବୁ ଟିକେ।
ଡର ଲାଗିବନି ରାତିରେ?
ହଁ।
ରାତିରେ ଡର ଲାଗିବନି?
ଏତେ ଡର ଲାଗିଲେ ଗାଡ଼ି ପଳେଇବା। ତ ପଛପଟେ ଆମର ଗାଡ଼ି ଅଛି। ତଥାପି ଯାହାପରେ କ୍ୟାମ୍ପର ଟିକେ ମଜା ଅଲଗା। ଗାଡ଼ିରୁ ଟାୱେଲ୍ ନେଇ ଆସିବ। ଆମେ ଆକ୍ଚୁଆଲି ଶୀତ ପାଇଁ କିଛି ନେଇକି ଆସିନୁ, ଖାଲି ଜ୍ୟାକେଟ୍ ନେଇକି ଆସିଥିଲୁ। ଥଣ୍ଡା ବି ବହୁତ ଲାଗିଲା। ନିଆଁ ଜଳୁଛି ସେପଟେ, ସେଥିଲାଗି ଟିକେ ଗରମ ଲାଗୁଛି, ମାନେ ବେଶୀ ଥଣ୍ଡା ଜଣାପଡ଼ୁନି। ତ ଠିକ୍ ଅଛି, ରହିଲୁ, bye, good night.
Good night.
Good night.